अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଇଁ, ମୁଁ ଏ ଗହଣା ପିନ୍ଧି ପାରିବିନି।
ତମେ କାହିଁକି ମନା କରୁଛ ମୁଁ ବୁଝୁଛି, କିନ୍ତୁ ସେ କଥା ତ ସମାଧାନ ହେଇଯାଇଛି ନା, ସେ କଥାକୁ ଭୁଲିଯାଅ।
ସେ ଘଟଣା ମୁଁ ଭୁଲି ସାରିଛି କି ସେ ଘଟଣାକୁ ନେଇକି ମୋର କାହାରି ଉପରେ ଗ୍ରଜ୍ ବି ନାହିଁ। କିନ୍ତୁ ଭାବି ବୋଉ ଭାବରେ ମୁଁ ଏତିକି ହିଁ କରିପାରିବି, କାରଣ ଗୋଟେ ଝିଅ ଭାବରେ ମୋର କିଛିଟା ଦାୟିତ୍ୱ ଅଛି। ମୋତେ କ୍ଷମା କରିଦିଅନ୍ତୁ, ମୁଁ ଏ ଗହଣା ପିନ୍ଧି ପାରିବିନି।
ତାହେଲେ ବାହାର ଲୋକ ଆମକୁ କ'ଣ କହିବେ? ସନ୍ଧ୍ୟା ନିଜ ଝିଅ ବୋଲି ତାକୁ କାନକୁ, ବେକକୁ, ହାତକୁ ସବୁଥିରେ ଗହଣାରେ ପୋତି ଦେଇଛନ୍ତି, ଆଉ ରାଗିଣୀ ନିଜ ଝିଅ ନୁହଁ ବୋଲି ନାକ, କାନ, ହାତ, ବେକ ସବୁ ଖୋଲି ଦେଇ ବେଦୀରେ ଆଣିକି ବସେଇଦେଲେ।
ନା, ତା ନାକ, କାନ, ବେକ, ହାତ କିଛି ବି ଖାଲି ରହିବନି। ଦେବକୀ ମୋତେ ଗୋଟେ ଗହଣା ସେଟ୍ ଦେଇଥିଲା। ସେ ଗହଣା ସେଟ୍ ମୁଁ ଜମାରୁ ବି ପିନ୍ଧିନି କି ପିନ୍ଧିବାର ସାହସ ହେଇନି। ତାକୁ ମୁଁ ଷ୍ଟୋର ରୁମ୍ରେ ସାଇତିକି ରଖିଛି। ମୋ ଝିଅ ତା ମାମା ଦେଇଥିବା ଗହଣା ପିନ୍ଧିକି ବେଦୀ ଉପରେ ବସିବ। ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଅପା, ଏବେ ବର ଆସିବା ସମୟ ହେଇଗଲାଣି, ଆଉ ତମେ ଏଠି ରହିବା ନିହାତି ଦରକାର।
ବୋଉ, ତୁ ଯା, ସାଙ୍ଗରେ ଅନ୍ତରାକୁ ବି ନେଇଯା। ଗାଡ଼ିରେ ଘରୁ ଯିବା ଆସିବାରେ ମାତ୍ର 10 ମିନିଟ୍ ସମୟ ଲାଗିବ। ଏଇଠି ତ ଖୁଡ଼ି ଅଛନ୍ତି ନା, କିଛି ଅସୁବିଧା ହେବନି ନା, କ'ଣ କହୁଛ?
ରାଗିଣୀ, ତମର ସବୁବେଳେ ଏମିତି ଅବାଗିଆ ଢଙ୍ଗ। ଏବେ ଘରେ ବଡ଼ ଭାଇ ନାହାନ୍ତି, ଆଉ ଏବେ ଅପା ବି ନାହାନ୍ତି, ସବୁ ତମର ଏଇ ଜିଦ୍ ପାଇଁ ନା?
ଖୁଡ଼ି।
ହଁ ପା, କହ।
ଚାରୁ ବହୁତ ବଡ଼ ଗୋଟେ ଭୁଲ କରିଦେଇଛି ପଦ୍ମଜା। ଏବେ କ'ଣ କରିବା କହିଲୁ? ତୁ ଯାହା କହିବୁ ସେଇଆ କରିବା।
ଆରେ ହେଇଛି କ'ଣ ସେଇଟା ଆଗ କହ।
ଚାରୁ ରାଗିଣୀ ବାପାକୁ ମାରିଦେବା ପାଇଁ ଚେଷ୍ଟା କରିଛି।
କ'ଣ?
ଏକଥା କ'ଣ ସେଠି କେହି ଜାଣିନାହାନ୍ତି?
ନା।
ମାଧବ ବାବୁ ତ ସେଠି ନଥିବେ, ତାଙ୍କୁ କ'ଣ କେହି ଖୋଜୁନାହାନ୍ତି?
ବଡ଼ ଭାଇ ତ ତାଙ୍କୁ ନେଇକି ଆସିବେ ବୋଲି ଯାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି। ଯଦି ଘଟଣା ଏଇଆ, ତାହେଲେ ଭାଇ ମାଧବ ବାବୁଙ୍କୁ ନେଇକି ଥାନାକୁ ଯାଇଥିବେ।
ପଦ୍ମଜା, ତୁ କିଛି ଗୋଟେ ଉପାୟ କର। ଚାରୁ ତ ସାଙ୍ଗରେ ଥିଲା, ପ୍ଲିଜ।
ଆରେ ଏମିତି କେମିତି କହିଦେବି ସିଏ ମୋ ସାଙ୍ଗରେ ଥିଲା? ହଁ, ଏଠି ଏତେ ଲୋକ ଅଛନ୍ତି, ସିଏ ମୋ ପାଖରେ ଅଛି କି ନାହିଁ ଏଠି କ'ଣ କାହାକୁ କିଛି ଦେଖାଯିବନି? ହଁ
ପଦ୍ମଜା, ତୁ କିଛି ଗୋଟେ ବାଟ ବାହାର କର, ନହେଲେ ଚାରୁକୁ ଜେଲ୍ ହେଇଯିବ।
ତୁ ଫୋନ୍ ରଖ, ମୋତେ କିଛି ଗୋଟେ ଭାବିବାକୁ ଦେ। ଅପା, ଅପା, ଏବେ ଆଉ କିଛି ହେଇପାରିବନି, ବଡ଼ ଭାଇ ଫେରି ଆସିଲେଣି। ଭାଇ ପୁଣି ଏକା ଆସିଛନ୍ତି। ଅପା, ମୋତେ କାହିଁ କିଛି ଠିକ୍ ଲାଗୁନି। ଭାଇ, ଆପଣ ଏତେବେଳେ ଯାଏଁ କୋଉଠି ଥିଲେ?
ଅତିଥିମାନେ ଯେଉଁ ଆସୁଛନ୍ତି ସେମାନଙ୍କର ଚର୍ଚ୍ଚା କରାଯାଇଥିଲା।
ମଉସା, ଆପଣ ଏବେ ଆସୁଛନ୍ତି? ମାଉସୀ ଆପଣଙ୍କ ପାଇଁ ୱେଟ୍ କରି କରି ଏବେ ହିଁ ଗଲେ। ଆପଣଙ୍କ ପାଇଁ ଆଉ ଡ୍ୟାଡ୍ଙ୍କ ପାଇଁ ମ୍ୟାଚିଂ ଡ୍ରେସ୍ ରଖିକି ଯାଇଛନ୍ତି।
ସନ୍ଧ୍ୟା, ତୋ ବୋଉ କୁଆଡ଼େ ଗଲେ?
ବାପା, ବୋଉ ଟିକେ ଘରକୁ ଯାଇଛି, ଆସିଯିବ।
ତୋ ବୋଉ ଆସିଲେ କହିଦେବୁ ମୁଁ ଟିକେ ରାଗିଣୀକୁ ଧରିକି ଏଇଠିକି ଯାଉଛି, ସେ ବ୍ୟସ୍ତ ହେବନି।
ଏଇ ଟାଇମରେ ବାହାରକୁ ଏବେ ହେଲେ ବାପା, ବର ଆସିବାର ସମୟ ତ ହେଇଗଲାଣି।
ଆ ରାଗିଣୀ, ଆ। ଶୁଣ, ଏସବୁ କଥା ତ ବୋଉ ଆସିଲେ କହିଦେବୁ, ଆଉ ମନେ ରଖିବୁ ଯେମିତି ତୋ ବୋଉ ଛଡ଼ା ଏ କଥା ଆଉ କେହି ବି ନ ଜାଣନ୍ତି। କବାଟଟା ଭିତରୁ ବନ୍ଦ କରିଦେ।
ମଉସା, ଡ୍ୟାଡ୍ କାହାନ୍ତି? ଆପଣ କିଛି କହୁନାହାନ୍ତି କ'ଣ ମଉସା?
ତୁ ବ୍ୟସ୍ତ ହନା, ମୁଁ ତୋତେ ତୋ ଡାଡଙ୍କ ପାଖକୁ ହିଁ ନେଇକିନା ଯାଉଛି।
କିନ୍ତୁ ଡ୍ୟାଡ୍ ତ ଏଠି ରହିବା କଥା, ମୁଁ କାହିଁକି ସେଇଠିକି ଯିବି? ମୁଁ ଏଠୁ ଏ ଅବସ୍ଥାରେ ଯିବାଟା କ'ଣ ଠିକ୍ ହବ ମଉସା?
ତୁ ଖାଲି ଆସ ମୋ ସହିତ।
ଭାଇ ଲୁଚି ଲୁଚି ରାଗିଣୀକୁ ନେଇକି କୁଆଡ଼େ ଯାଉଛନ୍ତି? କ'ଣ ହଉଛି କିଛି ବୁଝି ହଉନି। ଓ, ଇଏ ବୋଧେ ରାଗିଣୀକୁ ତା ବାପା ପାଖକୁ ନେଇକି ଯାଉଛନ୍ତି। ସନ୍ଧ୍ୟା, କବାଟ ଖୋଲ। ସନ୍ଧ୍ୟା।
ଖୁଡ଼ି, ଆକ୍ଚୁଆଲି କଥା କ'ଣ କି ରାଗିଣୀ ଟିକେ ଶାଢ଼ୀ ଚେଞ୍ଜ କରୁଛନ୍ତି, ତ ତାଙ୍କୁ ଟିକେ ସମୟ ଲାଗିବ। ତମେ ଯାଅ ଖୁଡ଼ି, ଆଉ କିଛି ସମୟ ପରେ ଆସିବ।
ସନ୍ଧ୍ୟା ମିଛ କାହିଁକି କହୁଛି? ରାଗିଣୀ ତ ମୋ ଆଖି ସାମ୍ନାରେ ବାହାରିକି ଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।